ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 11 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ମିଥୁନ ମାସ 27 ଦିନ। ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ପ୍ରତିପଦ ତିଥି ଦିବା 7 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 16 ମିନିଟ୍, ମିଥୁନ ଲଗ୍ନ 4 ଦଣ୍ଡ 31 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁଲଗ୍ନ 4 ଦଣ୍ଡ 21 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର 60 ଦଣ୍ଡ, ପୁଷ୍ୟା ନକ୍ଷତ୍ର ରାତ୍ରି 2 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ ଦିବା 7 ଘଣ୍ଟା 22 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ, ରାତ୍ରି 2 ଘଣ୍ଟା 20 ମିନିଟ୍ ପରେ ଦାନବଗଣ। ନିଷିଦ୍ଧ ଖାଦ୍ୟ: ଆଜି ବୋଇତାଳୁ ଖାଇବା ନିଷେଧ ଅଟେ। ବୋଇତାଳୁ ଖାଇଲେ ଅର୍ବୁଦ ରୋଗ ହୁଏ। ଅମୃତ ଯୋଗ ଦିବା 6 ଘଣ୍ଟା 58 ମିନିଟ୍ ପରେ 9 ଘଣ୍ଟା 8 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 14 ମିନିଟ୍ ପରେ 2 ଘଣ୍ଟା 54 ମିନିଟ୍ ମଧ୍ୟେ। ଅସ୍ତରୁ ରାତ୍ରି 7 ଘଣ୍ଟା 46 ମିନିଟ୍ ମଧ୍ୟେ ଏବଂ ରାତ୍ରି 10 ଘଣ୍ଟା 38 ମିନିଟ୍ ପରେ 12 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 41 ମିନିଟ୍ ପରେ 5 ଘଣ୍ଟା 14 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 9 ଘଣ୍ଟା 16 ମିନିଟ୍ ପରେ 1 ଘଣ୍ଟା 33 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 1 ଘଣ୍ଟା 16 ମିନିଟ୍ ପରେ 2 ଘଣ୍ଟା 16 ମିନିଟ୍ ମଧ୍ୟେ। ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜିର ଘାତଚନ୍ଦ୍ର ଓ ଘାତ ନକ୍ଷତ୍ର ନାହିଁ। ଧନୁ ରାଶି ଓ ମୀନ ରାଶିର ଆଜି ଘାତ ତିଥି ଅଟେ ଏବଂ ମେଷ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପକ୍ଷେ ତୃତୀୟ ରବି ଶୁଭ ଥିଲେ ମଧ୍ୟ ଚତୁର୍ଥ ଚନ୍ଦ୍ର ଅଶୁଭ ଏବଂ ଘାତ ବାର ମଧ୍ୟ ଆଜି ଅଶୁଭ ଅଟେ। ଏଣୁ ଆଜି ମେଷ ରାଶି ପକ୍ଷେ ଶୁଭ ଫଳ ମିଳିବ ନାହିଁ। କୌଣସି କଥାରେ ବିଦେଶ ଯାତ୍ରା କରିପାରନ୍ତି। ଅର୍ଥ ବ୍ୟୟ ହେବ। ମାନସିକ ଅଶାନ୍ତି ଭୋଗିବେ। ବହୁ କୁଫଳ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ମାସର ଶେଷ ଭାଗ ହେତୁ ଅଶୁଭ ଫଳ ଦେବେ ନାହିଁ। ତୃତୀୟ ଚନ୍ଦ୍ର ଶୁଭ ଫଳକୁ ବାଧା ଆସୁଥିବାରୁ ମଧ୍ୟମ ଫଳ ମିଳିବ। ପୂର୍ବରୁ ପାଇବାକୁ ଥିବା ଅର୍ଥ ଆଜି ବାଧାପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ସ୍ଥିର ରହିବ। ଆୟ ମଧ୍ୟମ ଧରଣର ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ଦ୍ୱିତୀୟ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ ହେଉଛନ୍ତି। ଏଣୁ ଆଜି ବନ୍ଧୁମାନେ ଅସହଯୋଗ କରିବେ। ବହୁ ଆଲୋଚନା ଆପଣଙ୍କ ବିରୁଦ୍ଧରେ କରିବେ, କିନ୍ତୁ ସାମ୍ନାକୁ ଆସିବେ ନାହିଁ। ସୁଯୋଗ ଖୋଜିବେ କିପରି ଆପଣଙ୍କୁ ବିପଦରେ ପକାଇବେ। ଅତି ସତର୍କତାର ସହିତ ଆଜି ଦିନଟି ଆପଣଙ୍କୁ ଚଳିବାକୁ ପଡ଼ିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଶୁଭଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ। କିଛି ଘରୋଇ ଉପକରଣ କିଣାକିଣି କରିପାରନ୍ତି। ଦ୍ୱାଦଶ ରବି ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଫଳ ଦେଇ ନ ପାରନ୍ତି। ଅଯଥାରେ କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି କାହାରିକୁ ଧାର ଦେଇଥିବା ଟଙ୍କା ମାଗନ୍ତୁ ନାହିଁ, ଅର୍ଥ ବୁଡ଼ି ଯାଇପାରେ। ବନ୍ଧୁମାନେ ଅଯଥାରେ ବିବାଦ ସୃଷ୍ଟି କରିପାରନ୍ତି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ ଅଟେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ଅର୍ଥ ବ୍ୟୟ ହୋଇପାରେ। ଏକାଦଶ ରବି କିନ୍ତୁ ଶୁଭ ଫଳ ଦେବ। ପୂର୍ବରୁ ଲାଗିଥିବା ବିବାଦ ଧୀରେ ଧୀରେ ସମାଧାନର ବାଟ ଖୋଲିଯିବ। ଯାହା ବି ହେଉ କିଛି ଅର୍ଥ ଉପାର୍ଜନ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ଦେବ। ଆଜି ଦିନଟିରେ ଯାହା ଚାହିଁବେ ତାହା କରିପାରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଦଶମ ରବି ଶୁଭ ଫଳ ପ୍ରାପ୍ତ କରିବେ। ଆଜି ବଡ଼ ବଡ଼ କାମ ଆପଣ ହାତକୁ ନେବେ। ଆପଣଙ୍କ ସଫଳତାକୁ ଅନେକ ବ୍ୟକ୍ତି ଅନୁକରଣ କରିବେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ପରିବର୍ତ୍ତେ ଅଶୁଭ ଫଳ ଦେବେ। ନବମ ରବି ବାଧା ହେତୁ ଅଶୁଭ ଦେଇପାରିବେ ନାହିଁ। ଏଣୁ ଆଜି ଦିନଟି ଶୁଭ ଅଶୁଭ ମଧ୍ୟ ଦେଇ ଗତି କରିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ପୂର୍ବ ଶତ୍ରୁମାନେ ଆପଣଙ୍କୁ କୁତ୍ସାରଟନା କରିବେ। ଏଣୁ ଆଜି ଦିନଟି ସତର୍କରେ ରହିଲେ ସମସ୍ତ ବିପଦକୁ ଏଡ଼ାଇ ଦେଇହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଦେଇପାରିବେ ନାହିଁ। ତଥାପି କଳହ ଓ ମାନସିକ ଦୁର୍ଘଟଣା ହେବ।
ମନ ବିଚଳିତ ହେବ। ଆଜି କିଛି ବି ଭୁଲ କରିପାରନ୍ତି। ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ମନ ଦେଇ ମନକୁ ଶାନ୍ତ କରିବେ। ଶୁଭ କର୍ମ ହେତୁ ଅଶୁଭ ଫଳର ବାଧା ଆପଣଙ୍କୁ ଆଜି ବାଧିବ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଘାତ ତିଥି ଓ ସପ୍ତମ ରବି ଅଷ୍ଟମ ଚନ୍ଦ୍ର ସମସ୍ତେ ଅଶୁଭ ଅଟନ୍ତି। ସପ୍ତମ ରବି ବାଧାପ୍ରାପ୍ତ ହେତୁ ଆଂଶିକ ଅଶୁଭ ଫଳ ଦେବେ। ଅଷ୍ଟମ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ଦେବେ। ଆଜି ଦିନଟି ଅତି ସାବଧାନରେ ଚଳିବାକୁ ହେବ। ଗୁରୁଦତ୍ତ ସିଦ୍ଧ ମନ୍ତ୍ରକୁ ପ୍ରାତଃ ସମୟରେ ବାରମ୍ବାର ଜପ କରନ୍ତୁ, ଦେଖିବେ କୌଣସି ବିପଦ ପାଖ ମାଡ଼ିବ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ଦେବ। ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବାରେ ବାଧା ପାଉଛନ୍ତି। ପରିବାର ମଧ୍ୟରେ ହସଖୁସି ମଧ୍ୟରେ ହଠାତ୍ ଦୁଃଖ ମାଡ଼ି ଆସିବ। ସ୍ତ୍ରୀଙ୍କର କୌଣସି କାରଣରୁ ଶରୀର ଅସୁସ୍ଥ ହୋଇପାରେ। ଷଷ୍ଠ ରବି ଶୁଭ ଥିବାରୁ ବାଧାବିଘ୍ନ ସବୁ ହଟିଯାଇ ମନରେ ଦୃଢ଼ୋକ୍ତି ପ୍ରକାଶ ପାଇବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ, ଏଣୁ ଅଶୁଭ ଫଳ ଦେଇପାରିବେ ନାହିଁ। ଷଷ୍ଠ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ, ଏଣୁ ଆଜି ଦିନଟି ସାଧାରଣ ଫଳ ମିଳିବ। ସନ୍ତାନମାନଙ୍କ ସକାଶେ କଷ୍ଟ ଅନୁଭବ କରିବେ। ପ୍ରଭୁ ପାଦରେ ଶରଣ ଯାଆନ୍ତୁ, ଶାନ୍ତି ନିଶ୍ଚୟ ମିଳିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ଓ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ମନରେ ସାହସ ବଢ଼ିବ। ନିଜର ବୁଦ୍ଧି ଓ ଜ୍ଞାନ ବଳରେ ଜିତାପଟ ନେବେ। ସନ୍ତାନମାନେ ଆପଣଙ୍କୁ ଆଦେଶକୁ ସମ୍ମାନ ଦେବେ। ଆଜି ଦିନଟି ଆପଣ ହସଖୁସିରେ ବିତାଇବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।